ସରକାରଙ୍କ ସରକାରୀ ଯୋଜନା ଯୋଜନା ମାଳମାଳ, ଏଠି କାମ ଦୁର୍ବଳ। ଯୋଜନା ତ କରୁଛନ୍ତି ସରକାର, କିନ୍ତୁ ବାଟ ମାରଣାକୁ ସରକାରଙ୍କ ନଜର ନାହିଁ। ଯୋଜନାଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିଲା କି ନାହିଁ, ତାକୁ ଭଲ ଭାବରେ ତଦାରଖ କରୁନାହାନ୍ତି ସରକାର, ଯାହାକି ତେଲିଆ ମୁଣ୍ଡରେ ତେଲ ଭଳି ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉଛି। ଏପରି ଯୋଜନା ଭିତରେ ଆବାସ ଯୋଜନା ଅନ୍ୟତମ, ଯାହାକି ଦେଶର କୋଣ ଅନୁକୋଣରେ ଥିବା ବାସହୀନ ଗରିବ ଲୋକଙ୍କ ମୁଣ୍ଡ ଉପରେ ରହିବା ପାଇଁ ଛାତଟିଏ ଏହି ଯୋଜନା ମାଧ୍ୟମରେ ହୋଇଥାଏ। ଟାଇମ୍ସ ଅନ୍ ଓଡ଼ିଆରେ ଆଗରୁ ବି ଦେଖିଥିବେ କିଛି ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ହଡ଼ପ କରିଥିବା ଘଟଣା। ଏମିତିକି ବିଭିନ୍ନ ସମୟରେ ଏଭଳି ଘଟଣା ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ। ବାରମ୍ବାର ଗଣମାଧ୍ୟମ ଏ ଘଟଣାକୁ ସରକାରଙ୍କ ଆଗରେ ଉପସ୍ଥାପନା କରିଛି। କିନ୍ତୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଂଘ ଆବାସ ଯୋଜନାର ଅନିୟମିତତାକୁ ଜୋରଦାର ବିରୋଧ କରି ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସରପଞ୍ଚ ସଂଘ ବ୍ଲକ ସାମ୍ନାରେ ଧାରଣା ଦେଇ ଚେତାବନୀ ଦେଇଛି। ଯଦି ଆଗକୁ ଦେଓଗାଁ ବ୍ଲକରେ ଆବାସ ଯୋଜନା ତ୍ରୁଟିମୁକ୍ତ ନ ହେବ, ତାହେଲେ ଏପରି ଧାରଣା ଉଗ୍ରରୂପ ନେବ ବୋଲି ସଂଘ ସଭାପତି ଗୋପାଳ ଚନ୍ଦ୍ର ମିଶ୍ର କହିଛନ୍ତି।
ମୋର୍ ନାଁ ଗୋପାଳ ଚନ୍ଦ୍ର ମିଶ୍ର, ସରପଞ୍ଚ ବନ୍ଦପଡ଼ା, ଦେଓଗାଁ ବ୍ଲକ ସରପଞ୍ଚ ସଂଘର ସଭାପତି, ବଲାଙ୍ଗୀର ଜିଲ୍ଲା ସରପଞ୍ଚ ସଂଘର ଉପସଭାପତି। ଦୀର୍ଘ ଦିନ ହେଲା 2011 ସେନ୍ସସ୍ ବି ଯେନ୍ SECC ଲିଷ୍ଟରୁ ବହୁତ ଲୋକ ରହିଯାଇଥିଲେ। କିନ୍ତୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛେ, ବହୁତ ନିରୀହ ଗରିବମାନେ ଦେଖିଲୁ ସେମାନଙ୍କ ଲିଷ୍ଟ ନେଇ ଆସି। ଆମେ ବହୁତ ଚେଷ୍ଟା କରିଥିଲୁ ଯେ ନିରୀହ ଗରିବମାନକେ କାଲି ଘରଟେ ଦେଇପାରମୁ, କିଛି ସେମାନକେ ବାସ ଯୋଗାଇ ଦେଇପାରମୁ ବୋଲିକରି ଚିନ୍ତା କଲୁ। କିନ୍ତୁ ସରକାରର ଯେନ୍ ଯୋଜନା ରହିଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କୌଣସି ପ୍ରକାର ନିର୍ଣ୍ଣୟ ଯେନ୍ କରିଛନ୍, ସେଟା ବ୍ଲକରୁ ହେଇଛେ କି ଜିଲ୍ଲା ସ୍ତରରୁ ହେଇଛେ କି ରାଜ୍ୟ ସ୍ତରରୁ କି କେନ୍ଦ୍ର ସ୍ତରରୁ ହେଇଛେ, ତାର ଆଜି ପର୍ଯ୍ୟନ୍ତ କୌଣସି ଲୋକ ସ୍ପଷ୍ଟ ଭାବରେ ନି କହିବାର୍। ନିରୀହ ଗରିବମାନେ ବାଦ ପଡ଼ିଯାଇଛନ୍। ଗ୍ରାମସଭା କରି କରି କାଟି କରିଦଉନ୍ ବୋଲିକରି ଗୋଟେ ନିରୀହକେ ଘର ଦେଇନି ହେବାର୍। ଯେନ୍ମାନେ ଧନୀ ଲୋକ ଶ୍ରେଣୀର ଲୋକମାନେ ଘର ପାଉଛନ୍, ନିରୀହମାନେ ବାଦ ପଡ଼ିଯାଉଛନ୍। ସେମାନେ କେନ୍ତା କରି ସାମିଲ କରାଯିବା ଆଗାମୀ ଦିନରେ, ସେଥିର୍ଲାଗି ଆମର ଏଇ ଧାରଣା ରହିଛେ।
ଆଜି ଦେଓଗାଁ ବ୍ଲକର ସରପଞ୍ଚ ସଂଘର ଧାରଣା ଥିଲା। ଧାରଣାକେ ସହଯୋଗ କରବାର୍ ଲାଗି ମୋତେ ବି ଜଣେ ସମିତି ମେମ୍ବର ଏବଂ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଆଗରେ ଡକାଯାଇଥିଲା। ତାର ମୂଳ ଲକ୍ଷ୍ୟ ହେଲା, ଦେଓଗାଁ ବ୍ଲକରେ ହାରାହାରି ଆଉ 10,000 ଗରିବ ଲୋକ ବାଦ ପଡ଼ିଯାଇଛନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର୍ ଲାଗି। ସେମାନେ କେନ୍ତା କରି ଅନ୍ତର୍ଭୁକ୍ତ ହେଇପାରିବେ ଆଗାମୀ ଦିନରେ, ସେଥିର୍ଲାଗି ଧାରଣା ଦିଆଯାଇଥିଲା। ଏବଂ ଆଜି କମ୍ ସେ କମ୍ 2-3 ହଜାର ଲୋକ ଏଇ ଜାଗାରେ ସମବେତ ହେଇଛନ୍, ବିଶେଷ କରି ମା ଭଉଣୀମାନେ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଆଜି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ ଦିଆଯାଇଛି। କାହିଁକି ଲାଗି ବୋଇଲେ, ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଭୁଲ ନୀତି କରିছে। ଆଗରୁ ଇନ୍ଦିରା ଆବାସ ଯୋଜନାରେ 100କୁ 100% ଟଙ୍କାଟା କେନ୍ଦ୍ର ସରକାର ଦେଉଥିଲେ। ପରବର୍ତ୍ତୀ ଅବସ୍ଥାରେ 80 ଭାଗ ଟଙ୍କା ଦେଲେ, ବର୍ତ୍ତମାନ 60 ଭାଗ ଟଙ୍କା ଦେଉଛନ୍ତି। ଆମର ଦାବି ରହିଲା, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଟଙ୍କା ଦଉନ୍ 100କେ 100 ଏବଂ ବାଦ ପଡ଼ିଥିବା ଗରିବ ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସରେ ଅନ୍ତର୍ଭୁକ୍ତ କରାଯାଉ। ତା ସହିତ କରୋନା ଲାଗି ଯେନ୍ ବନ୍ଦ ରହିଯାଇଛେ ଜନଗଣନାଟା, 2021ରେ ହେବାର ଥିଲା, ଆଜି 2023 ହେଇଗଲାନ। ଜନଗଣନାଟା ଆରମ୍ଭ ହେଲେ କିଏ ଗରିବ ଆର୍ କିଏ ଧନୀ ଜଣା ପଡ଼ିଯିବା ସେଟା, ସେଥିର୍ଲାଗି ଜନଗଣନା ବି ଆରମ୍ଭ କରାଯିବ।
ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍, ବହୁତ ଲୋକ ବଞ୍ଚିତ ଅଛନ୍ ବୋଲି। ଆଉ ସେ ଦାବିପତ୍ରଟା ବି ଆମେ ଜିଲ୍ଲାପାଳଙ୍କ ଜରିଆରେ ପଠାମୁ। ଆଉ ଯଦି ବଞ୍ଚିତ ଅଛନ୍, ପରବର୍ତ୍ତୀ ସମୟରେ ଇନକ୍ଲୁଜନର ବ୍ୟବସ୍ଥା ହେଲେ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଇନକ୍ୱାରି କରିକିରି ଯେଉଁମାନେ ବଞ୍ଚିତ ଅଛନ୍ ତାଙ୍କୁ ବି ଅନ୍ତର୍ଭୁକ୍ତ କରବାର୍ ଲାଗି ସୁଯୋଗ ଦିଆଯାଇଛି।
ଜଣେ ନିର୍ବାଚିତ ସରପଞ୍ଚଙ୍କ କଥାକୁ ଅଣଦେଖା କରିକି ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଭଳିଆ ମନୋଭାବରେ କାମ କରୁଛନ୍ତି, ତାର ଉପରେ ଆପଣ କ'ଣ କହିବେ?
ନାଇଁ, ସେମିତିଆ ମୋର ଜାଣିବାରେ ସେମିତିଆ ହେଉନି। ବଞ୍ଚିତ ଅଛନ୍ତି ବୋଲି ସେମିତିଆ ବୋଧେ ପ୍ରତିକ୍ରିୟା ରହୁଥିବ।
ନାଇଁ, ଯୋଉଟା ସରପଞ୍ଚ ସଂଘର ସଭାପତିମୁଖୀ କାର୍ଯ୍ୟକଳାପ କରୁଛନ୍ତି।
ସ୍ପେସିଫିକ୍ ସେଟା କହିଲେ ଆମେ ତାର ଉପରେ ଇନକ୍ୱାରି କରିପାରିବୁ, କିନ୍ତୁ ସ୍ପେସିଫିକ୍ ନହେଲେ ତ ଇନକ୍ୱାରି କରିହେବନି ନା।
ବଲାଙ୍ଗୀର ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ସହ ଚୈତନ୍ୟ କଲସାଇଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।